ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ଭଳି ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମ ଗୃହିଣୀମାନଙ୍କର ଜାଣିବାକୁ ଆମକୁ ନିଶ୍ଚିତ ଦରକାର। ତ ଆମର ବହୁତ କାମରେ ଆସିଥାଏ। ତ ଯଦି ଆମେ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଜାଣିଥାଉ, ତାହେଲେ କି ଦେଖନ୍ତୁ, ଫାଷ୍ଟରେ ରହିଛି, ଯେତେବେଳେ ବି ଆମେ ଏମିତି ପାନିଆକୁ ଆଣିଥାଉ, ତ ସେଗୁଡ଼ିକ ତ ନୂଆ ଧାର ଟାଇପ୍ରେ ଯେତେବେଳେ କି ନୂଆ ଆଣିଥାଉ, ସେଗୁଡ଼ିକ ଦେଖନ୍ତୁ ଧାର ଟାଇପ୍ରେ ବହୁତ ଥାଏ ତା'ର। ଯେତେବେଳେ ବି ଆମେ ମୁଣ୍ଡକୁ କୁଣ୍ଡେଇଥାଉ, ତ କ'ଣ ହୁଏ ନା, ସେଗୁଡ଼ିକ ଧାର ଟାଇପ୍ରେ ହେଇଥାଏ ପୁରା ଜୋର ଜୋର ସେ କି ତାକୁ ଭଲସେ ଆମେ ମୁଣ୍ଡକୁ କୁଣ୍ଡେଇ ପାରିନଥାଉ ଚୁଟିକୁ। କିନ୍ତୁ ଆପଣଙ୍କର ଏମିତି ଯେତେବେଳେ ବି ଆମେ ପାନିଆଟିକୁ ନୂଆଟି ଆଣୁଛେ, ଯଦି ଏମିତି ବହୁତ ଧାର ରହିଛି, ତାହେଲେ ଏମିତି ନେଲ୍ ପଲିସ୍କୁ ଲଗେଇ ନେବେ ତା ମୁହଁ ପାଖରେ। ତାପରେ ଦେଖିବେ, ତା'ର ଯେତେ ବି ଆପଣ ଏମିତି କୁଣ୍ଡାନ୍ତି, ତ ଆପଣଙ୍କର ଜମା ବି ସେ ଜୋର ଜୋର କି ଯେତେ ବି କୁଣ୍ଡେଇଲେ ବିଲକୁଲ ହିଁ ଆମକୁ କାଟିବନି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଆମେ ବ୍ଲାଉଜରେ ଯେତେବେଳେ ବି ଆମର ଶାଢ଼ୀ ହେଉ କି ବ୍ଲାଉଜ୍ ହେଉ କି ଡ୍ରେସ୍ ହେଉ, ଆମେ ଯେତେବେଳେ ବି ପିନ୍କୁ ଲଗେଇଥାଉ, ଦେଖନ୍ତୁ ଏଠି ଆମେ ଯେତେବେଳେ ବି ପିନ୍ଟି ଲଗେଇଥାଉ, କ'ଣ ହୁଏ ନା, ସେ ପିନ୍ଟି ଆମର ଯେତେ ତାକୁ ଲଗେଇଲେ ବି ଠିକ୍ସେ, କିନ୍ତୁ ମାନେ କେତେବେଳେ ନା କେତେବେଳେ ସେ ନିଶ୍ଚିତ ଆମର ପିନ୍ରେ ଗୁଡ଼େଇ ହେଇଯାଇଥାଏ, କିନ୍ତୁ ଆପଣଙ୍କର ସେଠି ଲାଗିଯାଇଥାଏ। କିନ୍ତୁ ଆମର ସେମିତି ହେବା ଦ୍ୱାରା ବ୍ଲାଉଜ୍ଟି ବି ନଷ୍ଟ ହେଇଯାଏ, ଶାଢ଼ୀ ବି ନଷ୍ଟ ହୁଏ, ଯାହା ବି ଆପଣଙ୍କର ପ୍ରିଣ୍ଟ ଲଗାନ୍ତି ନଷ୍ଟ ହେଇଯାଏ। କିନ୍ତୁ ଆପଣଙ୍କର ଏମିତି ଗୋଟେ ବଟମ୍ ଦେଖନ୍ତୁ, ଯାହାକି ବଟମ୍ଟି ଏମିତି ଲଗେଇକି ଆପଣ ରଖିନେବେ, ଯାହାକି ତାର ମୁହଁ ପାଖରେ ଦେଖନ୍ତୁ ପୁରା ପିନ୍ଟି ଏମିତି ଲାଗିଯାଇଥାଏ। କପଡ଼ା ଗୁଡ଼ିକ ଯାହା ବି ଆମେ ୟୁଜ୍ କରୁ, ତ ସେଗୁଡ଼ିକ ଲାଗିକି ଆମର ଜିନିଷଟି ନଷ୍ଟ ହେଇଯାଏ। ତ ଏମିତି ଗୋଟେ ବଟମ୍କୁ ପିନ୍ରେ ଲଗେଇକି ଆପଣ ରଖିନେଇଥିବେ, ଯେତେବେଳେ ବି ଦରକାର ଆପଣ ସେମିତି ପିନ୍କୁ ଲଗେଇ ପାରିବେ। ତାପରେ ଦେଖନ୍ତୁ, ବ୍ୟାଗ୍ଟି ଆମେ କ'ଣ କରିବୁ ନା, ତ ଯେତେବେଳେ ବି ଆମର ଏମିତି ବ୍ୟାଗ୍ରେ ଆମର ଯେକୌଣସି ବି ଜିନିଷ, ଆମର ଇମ୍ପୋର୍ଟାଣ୍ଟ ଜିନିଷ ଆମେ ରଖିଥାଉ, ତ ରଖିଦେଲେ ତ ଭୁଲରେ ହିଁ ଆମର ମିଷ୍ଟେକ୍ରେ ବି ତ ଖସି ବି ପଡ଼ିଥାଏ। ଯଦି କି ଆମକୁ ସେଫଲି ରଖିବାର ଅଛି, ତ ଆମେ ତାହେଲେ କି ଆମେ ଗୋଟେ ଛୋଟ ପର୍ସକୁ ଏମିତି ତା ଭିତରେ ଲଗେଇ ନେବା, ଯାହାକି ଆପଣଙ୍କର ଯେତେ ଆପଣଙ୍କର ଯାହା ବି ଜିନିଷ ସବୁ ଛୋଟ ଛୋଟ ଜିନିଷ ପୁରା ସେଫଲି ସେଇଠି ରଖିପାରିବେ। ଯାହାକି ଆମେ ଚାବି ହେଉ, ଯେକୌଣସି ବି ଜିନିଷ ଯଦି କି ରଖିଦେଉ, ତାକୁ ଅନ୍ୟ ଜିନିଷ ବାହାର କଲେ ତ ଖସି ପଡ଼ିଥାଏ। ଆପଣଙ୍କର ଯଦି କି ଜୁଏଲାରୀ କିଛି ବି ରଖିବାର ଅଛି, ଆପଣଙ୍କର ଏମିତି ଟଙ୍କା କି ଜୁଏଲାରୀ ଯାହା ବି ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ରଖିବାର ଅଛି, ଦେଖନ୍ତୁ ଗୋଟେ ସାଇଡ଼୍ରେ ଏମିତି ଆପଣଙ୍କର ପର୍ସକୁ ଲଗେଇ ନେଇଥିବେ ଛୋଟ ବାଲା, ତ ସେଇଠି ବହୁତ ବଢ଼ିଆ ଭାବରେ ଆପଣଙ୍କର ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରଖିପାରିବେ ଗୋଟେ ସାଇଡ଼୍ରେ। ତାପରେ ବି ଆପଣଙ୍କର ଅନ୍ୟ ଜିନିଷ ଆଉ ଅନ୍ୟ ଜାଗାରେ ରଖିପାରିବେ। ତାପରେ ଦେଖନ୍ତୁ, ଆମର ନେକ୍ସଟ କ'ଣ ରହିଛି। ତ ଏଇ ଟାଇପ୍ରେ ପୁରୁଣା ଯେତେବେଳେ କି ଆମର ଲାଇଟ୍ ଗୁଡ଼ିକ ଖରାପ ହେଇଯାଇଥାଏ, ଜଳୁନଥାଏ, ଆମେ ଏଲିଡି ବଲ୍ବ ଗୁଡ଼ିକ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ରେ ଦେଖନ୍ତୁ, ତା'ର ଉପର ପାଖେ ମୁଁ ଖୋଲି ନେଲି। ତାପରେ ଏମିତିକି କୌଣସି ଗୋଟେ ଲୁହା ଜିନିଷକୁ ପୁରା ଜୋରସେ ଗରମ କରିନେଇକି ତାକୁ କ'ଣ କରିବା ନା, ମଝିରେ କି ପୁରା ଟିକେ ହୋଲ୍ ଟାଇପ୍ରେ ବନେଇ ନେବା, ଯାହାକି ପୁରା ଆମର ପୁରା ଯାହାକି ଲୁହାର ଜିନିଷକୁ ଟିକେ ଗରମ କରିନେଲେ ସେ ଶୀଘ୍ରରେ ଆମର ଗୋଟେ ହୋଲ୍ଟି ଦେଖନ୍ତୁ ବଢ଼ିଆ ଭାବରେ ପୁରା ଏମିତି ବନିଯିବ। ତ ଏମିତି ଆମେ ତାକୁ ହୋଲ୍ଟି ବନେଇ ନେଲେ, ଟିକେ ଗରମରେ ମୁଁ ତାକୁ ହୋଲ୍ଟି ବନେଇ ନେଇଥିଲି, ତ ଟିକେ କଳା ପଡ଼ିଯାଇଛି। ତ ଆପଣ ଏମିତି କରିକି ତାପରେ ଆମେ କ'ଣ କରିବୁ ନା, ଏଇ ଟାଇପ୍ରେ ଦେଖନ୍ତୁ, ଯାହାକି ଆପଣଙ୍କର କିଛି କଲର୍ ପେପର୍ ଡେକୋରେଟ୍ କରିବା ପାଇଁ ହେଲେ ଆମେ ତାକୁ ସେମିତି ବି ଆପଣ ରଖିପାରିବେ, ନହେଲେ କି ଏମିତି ତାକୁ କିଛି କଲର୍ ପେପର୍କୁ ଏମିତି ଲଗେଇ ନେବେ। ତ ଏମିତି ଦେଖନ୍ତୁ, ମୁଁ କିଛି ଗିଫ୍ଟ ପେପର୍କୁ ଲଗେଇ ନେଉଛି। ତ ଏଠି ଲଗେଇ ନେଇ ସାରିଲା ପରେ ତାକୁ ଭିତରେ ପାଖେକି ଆପଣ କାଟି ବି ପାରିବେ, କାଟି ଦେଇକି ତାକୁ ସମାନରେ ରଖିପାରିବେ, ଅଠାଟିକୁ ଲଗେଇ ନେବେ। ତ ମୁଁ ଭିତରେ ଯାହା ବି ଏକ୍ସଟ୍ରା ରହିଲା, ତା ଭିତରେ ଅଠା ଦେଇକି ତାକୁ ରଖିଦେଲି। ତ ତାପରେ ଏମିତି ଦେଖନ୍ତୁ, ପୁରା ଆମର ଏମିତି ରଖିଦେବା ଟିକେ ସମୟ, ତାକୁ ପୁରା ଶୁଖିଯିବା ପର୍ଯ୍ୟନ୍ତ। ଆମର ଦେଖନ୍ତୁ ଲାଗିଗଲା ପରେ ଆମେ ଆକୁ କ'ଣ କରିବା ନା, ତ ଆପଣ ଚାହିଁଲେ ଏମିତି ବି ରଖିପାରିବେ, ନହେଲେ କି କିଛି ସେମିତି ପ୍ଲେନ୍ ବି ରଖିପାରିବେ। ତାପରେ ଏଠି ଦେଖନ୍ତୁ, ଆମର କିଛି ଏମିତିକି ତାର ଯେମିତିକି ରହିବ। ତ ଏଠି ଆମେ ତାପରେ ମୁଁ ଏଠି ପେନସିଲ୍ଟିକୁ ଲଗେଇ ନେଇଛି, ତ ପୁରା ବଢ଼ିଆ ସେ ଆମର ରହିବ। ପେନ୍, ପେନସିଲ୍ କି କିଛି ବି ଏମିତି କାଠି ଟାଇପ୍ରେ ତ ଏମିତି ଲଗେଇ ନେଇକି ଦେଖନ୍ତୁ, ଆପଣଙ୍କର କପ୍କୁ ସବୁ ରଖିପାରିବେ। ତ ଏମିତି ଦେଖନ୍ତୁ, ସବୁ କପ୍ ଗୁଡ଼ିକ ଆମେ ଏମିତି ଲଗେଇ ନେଇକି ସେଗୁଡ଼ିକ ରଖିଦେବା ଦ୍ୱାରା ସେ ବହୁତ ବହୁତ ସାରା ଆମର ରହିଯିବ। ତ ଏଠି ଦେଖନ୍ତୁ, ଆପଣ ଚାହିଁଲେ ପୁରା କଭର୍ ବି କରିପାରିବେ, ତ ଏତିକି ବି ରଖିପାରିବେ, ନହେଲେ କି ଆପଣ ଚାହିଁଲେ ଅଳ୍ପ ବି ରଖିପାରିବେ। ତ ଏମିତି ଏତିକିରେ କି ମୁଁ ରଖିନେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ରହିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତା'ର ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ବି କ'ଣ କରିନେବା ନା, ତ ଆଉ ଗୋଟେ ଲାଇଟ୍ର ଉପର ପାଖକୁ, ତ ସେଠି ଉପରେ ଏମିତି ଲଗେଇ ନେଇକି ରଖିନେଉଛି। ଦେଖନ୍ତୁ, ସେ ଉପରେ ଏମିତି କଭର୍ ଟାଇପ୍ରେ ହେଇକି ରହିଯାଇଛି। ତାପରେ ତଳ ପାଖରେ ବି ଆମେ ଏମିତିକି ଲାଇଟ୍ରେ ତାକୁ ଲଗେଇକି କପ୍ ଗୁଡ଼ିକ ଏମିତି ରଖିନେବା। ତ ଆପଣ ଚାହିଁଲେ ଅଳ୍ପରେ ବି ରଖିପାରିବେ। ତ ଏଠି ମୁଁ ତିନୋଟି ବି ଏମିତି ଲଗେଇକି, ଚାରୋଟି ଲଗେଇକି ରଖିନେଇଛି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ କପ୍ ଗୁଡ଼ିକ ବି ରହିଗଲା। ତ ନେକ୍ସଟ ଦେଖନ୍ତୁ କି ଆମର ଦେଖନ୍ତୁ କି ତ ଏମିତି ଦେଖନ୍ତୁ, ଆଉ ଗୋଟେ ଆମେ ସେମିତିରେ କି ତ ଆମେ ଆଉ କ'ଣ ଜିନିଷ ରଖିପାରିବା। ତ ଏମିତି ଦେଖନ୍ତୁ, ଛୋଟ ଛୋଟ ଯାହା ବି ଆମର ଏସବୁ ଜିନିଷ, ତ ଗ୍ରେଟର୍ ହଉ, ଚା ଛଣା ହଉ, ତ ଯାହା ବି ଏମିତି ସବୁ ଜିନିଷ ଗୁଡ଼ିକ ଆମେ ଏଠି ଲଗେଇକି ରଖିପାରିବା ଆପଣଙ୍କର। ତ ଏମିତି ଟାଇପ୍ର ଆପଣ ଚା ଛଣାକୁ ବି ଲଗେଇ ପାରିବେ। ତ ଏଠି ଚା ଛଣାରେ ମୋର ହୋଲ୍ଟି ଟିକେ ଛୋଟ ଥିଲା, ତ ସେଥିପାଇଁ ଲାଗିଲାନି। ତାପରେ କି ଏମିତି ଦେଖନ୍ତୁ, ଲଗେଇ ନେଇ ସାରିଲା ପରେ ଏଠି ଆମେ ରବରଟିକୁ ଦେଖନ୍ତୁ ପୁରା ଟାଇଟ୍ କରିକି ଲଗେଇ ନେବା, ଯାହାକି 2-3 ଫେର ଏମିତି ଲଗେଇ ନେବା, ନହେଲେ କି ଆପଣଙ୍କର ସୂତାକୁ ବି ଲଗେଇ ପାରିବେ, ଯେମିତିକି ପୁରା ଗଣ୍ଠିଟି ଲଗେଇ ନେଇକି। ତ ଏଠି ମୁଁ ରବରଟିକୁ ପୁରା ଯେମିତି ଟାଇଟ୍ ହେଇକି ରହିବ, ତ ସେଇ ଟାଇପ୍ରେ ଏମିତି ଲଗେଇ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ତ ଏଠି ଏମିତି ପୁରା ଟାଇଟ୍ କରିକି ଆମେ ଲଗେଇ ନେଇ ସାରିଲା ପରେ ଆକୁ ଆପଣଙ୍କର ଟଙ୍ଗେଇ ପାରିବେ ଯାହାକି ବି। ତ ଏମିତି ଦେଖନ୍ତୁ, ଟଙ୍ଗେଇ ଦେବା କୌଣସି ଗୋଟେ ଏମିତି ଜାଗାରେ। ତାପରେ କି ଆପଣଙ୍କର ବହୁତ ସାରା ଜିନିଷ ରହିଯିବ। ତ ଏଠି ମୁଁ ଏମିତି ଏତିକିରେ ରଖିଛି। ଆପଣଙ୍କର ଆହୁରି ଜିନିଷ ଚାହିଁଲେ ବି ଏଠି ଟଙ୍ଗେଇ ପାରିବେ। ତ ଏମିତି ଦୁଇ ସାଇଡ଼୍ରେ ଲଗେଇକି ଏମିତି ରଖିନେବେ। ମୁଁ ଗୋଟେ ସାଇଡ଼୍ରେ ଏମିତି ରଖିନେଇଛି। ଗୋଟେ ସାଇଡ଼୍କୁ ଦେଇଦେବା କିଛି ଜିନିଷ, ଆଉ ଗୋଟେ ସାଇଡ଼୍କୁ ବି ଆଉ ବହୁତ ସାରା ଜିନିଷ ଆପଣଙ୍କର ରହିଯିବ। ତାପରେ ଦେଖନ୍ତୁ, ସେମିତିକି ଆମର ତ ଲାଇଟ୍ର ଏମିତି ତା'ର ଢକ୍କନ ଗୁଡ଼ିକ ଯେମିତିକି ଲାଗିଥାଏ ଢକ୍କନ ଟାଇପ୍ରେ, ତ ସେଇ ଟାଇପ୍ରେ ଆମେ ତାକୁ ସବୁ ଗୁଡ଼ିକ ଏମିତି ଖୋଲି ନେବା, ଯାହାକି ଆପଣଙ୍କର ବହୁତ ହି ପୁରୁଣା ଆଉ ଖରାପ ହେଇଯାଇଥିବ। ତାପରେ ଆମେ ଆକୁ କ'ଣ କରିବା ନା, ତାକୁ ସବୁଗୁଡ଼ିକ ଯାହାକି ନ ବ୍ୟବହାର ହେଉଛି, ତାକୁ ପୁରୁଣା ଜିନିଷ ଗୁଡ଼ିକର ଲାଇଟ୍ ଗୁଡ଼ିକ ଯାହାକି ଖରାପ ହେଇଯାଇଛି, ତାକୁ ଏମିତି କାଢ଼ି ନେବା। ତ ଏଠି ମୁଁ ଏମିତି କାଢ଼ି ନେଇଛି ଏମିତି ଦୁଇଟି। ତ ତାପରେ ଏମିତି ଦେଖନ୍ତୁ, ମୁଁ ଏଠି ତିନୋଟିକୁ ଏମିତି ତା'ର ଲାଇଟ୍ ଗୁଡ଼ିକ ଏମିତି କାଢ଼ି ନେଇକି ତିନୋଟି ଏମିତି ଆମେ ରଖିନେବା। ତାପରେ ଆପଣଙ୍କର ଚାହିଁଲେ ବି ଅଧିକ ବି ଦେଇପାରିବେ, କିନ୍ତୁ ଏଠି ମୁଁ ତିନୋଟି ଦେଇଦେଇଛି, ଯାହାକି ଆମର ତିନୋଟିରେ ହେଇଯିବ। ଆପଣଙ୍କର ବହୁତ ସାରା ଜିନିଷ ରଖିପାରିବେ, ବାସନକୁ ବହୁତ ସାରା ବାସନକୁ ରଖିପାରିବେ। ଯେମିତିକି ଆମେ ବାସନ ଗୁଡ଼ିକ ଧୋଇ ସାରୁ, ଧୋଇ ସାରିଲେ କ'ଣ ହୁଏ ନା, ଏମିତି ପାଣି ତା'ର ପଡ଼ିଯାଇଥାଏ। ତ ପାଣି ତଳେ ଯେଉଁ ଜାଗାରେ ଆମେ ରଖିଥାଉ, ସେଇ ସ୍ଲାବ୍ଟି ପୁରା ପାଣି ଟାଇପ୍ରେ ଆମର ତ ଓଦା ହେଇଯାଇଥାଏ। କିନ୍ତୁ ଆପଣଙ୍କର ତାପରେ ଆମେ ଷ୍ଟାଣ୍ଡରେ ରଖିଥାଉ, ବାସନ ଷ୍ଟାଣ୍ଡରେ ଆପଣଙ୍କର ଏଠି ଏମିତି ରଖିନେବା ଲାଇଟ୍ ସେମିତିକି ରଖିନେଇକି ଉପରେ ଯାହା ବି ପାଣି ଗୁଡ଼ିକ ସବୁ ଏମିତି ବାହାରିବାର ଥିବ, ନିଗିଡ଼ି ଯିବ, ପୁରା ଏମିତି ପଡ଼ିଯିବ ତଳ ପାଖକୁ। ପୁରା ଶୁଖିଲା ଟାଇପ୍ରେ ହେଇଗଲେ ଆପଣ ବାସନ ଷ୍ଟାଣ୍ଡରେ ଆପଣଙ୍କର ବାସନକୁ ରଖିପାରିବେ। ତ ଏମିତି ଦେଖନ୍ତୁ, ରଖିଦେବା ଦ୍ୱାରା ସବୁ ବହୁତ ସାରା ବାସନ ସେମିତି ରହିଯିବ, ପୁରା ଟେକି ହେଇକି ତା'ର ଉପର ପାଖରେ ଏମିତି ରହିଥିବ। ତଳେ ବି ଜମା ବି ଲାଗିକି ଆମର ପାଣି ସବୁ ଲାଗିକି ଚିପଚିପା ଟାଇପ୍ରେ ରହିଯାଇଥାଏ। ତାପରେ ଶୀଘ୍ର ବି ଶୁଖିନଥାଏ ବାସନ ଗୁଡ଼ିକ। ତ ଏମିତି ରଖିନେଇକି ଆପଣଙ୍କର ସବୁ ବାସନକୁ ରଖିନେବେ, ତାପରେ ଆପଣଙ୍କ ବାସନ ଷ୍ଟାଣ୍ଡରେ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।